ଚିକେନ କିଚେନ ଏଇଠି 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 ଏଠି। ହଁ, ଥାଉ। କ'ଣ ହବ ଚିକେନ?
No, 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 no.
କେମିତି ଖାଇବ? କ'ଣ ଲୋ?
हे प्रभु।
ଚିକେନ ଭଲ ହେଇଛି?
हे हरि राम कृष्ण जगन्नाथ प्रेमानंद, ये क्या हुआ?
କାନା? ଟେଷ୍ଟି ହେଇଛି। ହଉ, ଚାଲିଛି ତ। ସାର୍ ଆମର ଚିକେନ ଧୋଇକି ଗୋଳଉଛନ୍ତି, ହେଲ୍ପ କରୁଛନ୍ତି କିଚେନରେ। ମୋ ପାଖରେ କାନ୍ଦି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜି ଶୁକ୍ରବାରର କିଛି, ତା ସାଙ୍ଗରେ ଶନିବାରର ଶନି ଓଷାର ସୋ କ'ଣ ସବୁ ଫୁଲ୍ ଅପଡେଟ୍ ଅଛି ମୁଁ ଆପଣମାନଙ୍କୁ ଦେବି। ଚାଲ, ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। କ'ଣ ଇ ଥୋ କିଚେନ୍ କିଚେନ୍ କିଚେନ୍, ହଁ, ଚିକେନ୍ କିଚେନ୍ ଏଠି ଏଇଠି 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 ଏଠି। ହଁ, ଥାଉ। କ'ଣ ହବ ଚିକେନ୍? କେମିତି ଖାଇବା? ହଁ, କାଣ୍ଡୁଆ। ତ ଟିକେ ପିଆଜ କଟା ହେଇଛି, ପୁଦିନା, ଅଦା, ରସୁଣ, ଏଠି ଚିକେନ୍। ତ ଚାଲ, ତାକୁ ରେଡ଼ି କରିଦେବା ଆଗ। ହେଇଗଲା ପିଆଜ ତତିଲାଣି, ଏଠି ପୁଦିନା ପତ୍ର ପକେଇଲି। ତାକୁ ଟିକେ ସିଝିବାକୁ ଦେବା। ଏଠି ମୁଁ ମସଲା ନେଇଯାଇଛି, ଗରମ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ବାଟିଦେଲି। ଥୋ, ପିଆଜ ନାଲି ହେଇ ଆସିଲାଣି, ପୁଦିନା ବି ପଡ଼ିଯାଇଛି, ମସଲାକୁ ପକେଇଦେବା। ଦେଖ। ଚାଲିଛି। ଚିକେନ୍ ଧୋଇକି ଗୋଳଉଛନ୍ତି, ହେଲ୍ପ କରୁଛନ୍ତି କିଚେନରେ। ମୋ ପାଖରେ କାଣ୍ଡେଇ ଠିଆ ହେଇଛି, କାଣ୍ଡେଇ। ଧୋଇ ହେଇଛି ଭଲରେ। ଆମେ ଏବେ ଚିକେନକୁ ପକେଇବା।
ଏଟା ଦେଖିବୁ, ଇଆଡ଼େ ଦେଖ। ହୁଁ।
ଲେଗ୍ ପିସ୍, ଚିକେନ୍ କଷା, ତା ସାଙ୍ଗରେ ଗରମ ଗରମ ରୁଟି, ଗରମ ଗରମ ଭାତ, ଯିଏ ଯାହା ଖାଇବେ। ଦେଖିପାରିବେ, ପୁରା ରେଡ଼ି ହେଇ ଆସିଲାଣି। ତ ଚିକେନ୍ ସାଙ୍ଗକୁ ଭାତ ଖାଇବେ ତ ଯଦି ସାର୍ ଯାକ ଖାଇବେ, ବାପା ଖାଇବେନି, ମମି ଖାଇବେ। ଅଲରେଡ଼ି ଭାତ ତ ସମସ୍ତେ ଖାଇ, ମମି ଖାଇବେ ଆଉ ସାର୍ ବି ଜଣ ଯାକ ଖାଇବେ। ବାପା, ମୁଁ, ନାନୀ ଆମେ ରୁଟି ଖାଇବୁ। ପିଲାମାନେ ରୁଟି ଖାଇବେ, ପ୍ଲସ୍ ଭାତ ବି ଯଦି ଖାଇବେ ଖାଇବେ। ସେଥିପାଇଁ ଭାତ ମୁଁ ବସେଇଦେଲି। ଏପଟେ ଚିକେନ୍ ଆଉ ଭାତ ଅଲରେଡ଼ି ବସିଗଲା। ଚିକେନ୍ ଅଛି, ଚିକେନ୍ ହେଇ ଆସିଲାଣି, ଆଉ ଟିକେ ହେବ। କଲର୍ ତ ବହୁତ ଭଲ ଦେଖାଯାଉଛି, ଟେଷ୍ଟ କଲେ ଜଣାପଡ଼ିବ କେମିତି ଅଛି। ଚାଲ, ଆଉ ଭଜା ଭୁଜି ତ ଆଇଁଷ ଖାଇବନି, ତାକୁ ଭଜା ଭୁଜି ସାଧାରେ କ'ଣ କରିବା ଦେଖିବା। ମୋ ପାଇଁ ଏଠି କୋବି ଆଳୁ।
ବନ୍ଧାକୋବି ଆଳୁ ଭଜା ହେବ, ନା ଆଇଁଷ ଖାଇବନି। ତ ଏଠି ଚିକେନ୍ ରେଡ଼ି। ମୋର ଚଳିବ। ଆର ଇଏ ଭାତ ଗୁରା ଥୁଆ ହେଇଛି, ଭାତ ଗୁରା। ଚିକେନ୍ ହେଇଗଲା। ଏଠି କୋବି ତରକାରୀ, କୋବି ଭଜା ବସିଛି। ତ ଚାଲ ଚିକେନ୍ ଓହ୍ଲେଇ। ତ ସାର୍ ଆମର ଖାଇଲେ। ଚିକେନ୍ ଟେଷ୍ଟ କେମିତି ଅଛି? ବଢ଼ିଆ ଅଛି ନା? ତ ଚିକେନ୍ ହେଇଗଲା, ସାର୍ ଖାଉଛନ୍ତି ଗରମ ଗରମ ଭାତକୁ ଚିକେନ୍। କାହ୍ନା ବାବା ବସିଛି, କଣ୍ଢେଇ ମା ଆମର ଏପଟେ ବସିଛି। ଏସବୁ ଚିକେନ୍ ଝୋଳ ଖାଇବେନି, ମାନେ କଷା ଚିକେନ୍ ଖାଇବେନି, ତ ମସଲା ଧୁଆ ହେଇକି ତାଙ୍କୁ ଦିଆହେଲେ ସେ ଖାଇବେ। କାହ୍ନା ଉଠେଇଲା। କ'ଣ ଲୋ, ଚିକେନ୍ ଭଲ ହେଇଛି? ଇସ୍ କାହ୍ନା, ହଁ, ଟେଷ୍ଟି ହେଇଛି। ହଉ ହଉ। ଇସ୍, ହଁ, ଖାଇଦିଅ, ଖାଇଦିଅ, ଖାଇଦିଅ। ପୁଅ, ମାଲ, ତୁ ଏପଟକୁ ଆ। ବାବା, ଠିକ ଅଛି ଚିକେନ? ମମି, ଠିକ ଅଛି ନା? ଇଆଡ଼େ ଆସ ହରି, ଇଆଡ଼େ। ଚିକେନ୍ ତ କାହ୍ନା ଆଉ ତାଙ୍କ ବାବା ଯାଇକି ନେଇକି ଆସିଲେ। ତାପରେ ନାଇଟ୍ରେ ଜଲ୍ଦି ଜଲ୍ଦି ଶୁକ୍ରବାର ଦିନ ରାତିରେ ସବୁ ରନ୍ଧା ହେଇଗଲା, ଚିକେନ୍ ପ୍ରସ୍ତୁତ ହେଲା। ଚିକେନ୍ଟା ବହୁତ ଭଲ ଥିଲା। ତ ସମସ୍ତେ ଭାତ ଖାଇଲେ, ଆଉ ଯେଉଁ ପିଲାମାନେ, ମୁଁ, ନାନୀ, ଆମେ ସବୁ ରୁଟି ଖାଇଲୁ। ନାନୀ ତ ଚିକେନ୍ ଖାଇବନି, ତା ପାଇଁ କୋବି ଆଳୁ ତରକାରୀ ଭଜା ହେଲା, ଆପଣମାନେ ଦେଖିପାରିଥିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଶନିବାର କିଛି ଭଲ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଏତିକିରେ ଆଜି ବନ୍ଦ କରିଦେଉଛି। ପୁଣି ଦେଖା ହେବ। ଯଦି କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିବେ। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, bye bye, love you all.